Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 38 ସାଇଜ୍ର ବୋଟ ନେକରେ କଟୋରି ବ୍ଲାଉଜର କଟିଂ କିପରି କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଏକା ସାଙ୍ଗରେ କଟିଂ କରିବି। ଲେନ୍ଥ ଅଛି ମୋର 13 ହାଫ୍, ସେଥିରୁ 1 ଇଞ୍ଚ ପ୍ଲସ୍ କରିବି ଆଉ 14 ହାଫ୍ରେ ମୁଁ ଲେନ୍ଥ ପାଇଁ ମାର୍କ କରିଦେବି ଏବଂ ସିଧା ଲାଇନ୍ଟେ ଟାଣିଦେବି। ବୋଟ ନେକ୍, ସେଥିପାଇଁ ମୁଁ ସୋଲ୍ଡର ନେବି 7 ଇଞ୍ଚ, ଆର୍ମ ହୋଲ୍ ନେବି ମୁଁ 6.5 ଇଞ୍ଚ। ଏ ଦୁଇଟା ମାର୍କକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। ଚେଷ୍ଟ 38, 38 1/4 ନେବି ଆଉ 9.5 ଇଞ୍ଚ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ମୁଁ ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ଟେ ଟାଣିଦେବି। ଅଣ୍ଟା ଅଛି 32, 32ର 1/4 ନେବି ଆଉ 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ନେବି ଡଟ୍ ପାଇଁ ଏବଂ 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଫିଟିଂ ପଏଣ୍ଟ ସାଥିରେ ଫିଟିଂ ପଏଣ୍ଟକୁ ମିଶାଇ ସିଧା ଲାଇନ୍ ଟାଣିଦେବି ଏବଂ ମାର୍ଜିନ୍ ପଏଣ୍ଟ ସାଥିରେ ମାର୍ଜିନ୍ ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ରେ ଟାଣିଦେବି। ବୋଟ ନେକ୍ କଟିଂ କରିବି, ସେଥିପାଇଁ ମୁଁ ନେକ୍ ଚଉଡ଼ା ନେବି 4 ଇଞ୍ଚ ଏବଂ ଫ୍ରଣ୍ଟ ପାର୍ଟର ନେକ୍ର ଲମ୍ବା ନେବି ମୁଁ 7 ଇଞ୍ଚ। ଆପଣମାନେ ଭାବୁଥିବେ 7 ଇଞ୍ଚ ବହୁତ ବଡ଼ ହେଇଯିବ ବେକ। ନା ଫ୍ରେଣ୍ଡସ୍, ଏ ବୋଟ ନେକ୍, ସେଥିପାଇଁ ଜମା ବଡ଼ ହେବନି। ଏବେ ମୁଁ ସିଧା ଲାଇନ୍ ଟାଣିଦେବି। ନେକ୍ର ସେପ୍ ଦେବା ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି ଏବଂ ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ବୋଟ୍ ନେକ୍ରେ ନେକ୍ର ସେପ୍ 1.5 ଇଞ୍ଚରେ ହିଁ ଦିଆଯାଏ। ବ୍ୟାକ୍ ପାର୍ଟର ବେକ ଲମ୍ବା ନେବି ମୁଁ 3.5 ଇଞ୍ଚ ଏବଂ 3.5 ଇଞ୍ଚରେ ଗୋଟେ ସିଧା ଲାଇନ୍ ଟାଣିଦେବି ଏବଂ 1.5 ଇଞ୍ଚରେ ମୁଁ ନେକ୍ ପାଇଁ ସେପ୍ ଦେଇଦେବି। ଆର୍ମ ହୋଲ୍ର ଭିତର ପଟେ ମୁଁ 1 ଇଞ୍ଚରେ ମାର୍କ କରିବି ଏବଂ ତେର୍ଛା ଲାଇନ୍ଟେ ଟାଣିଦେବି। ବ୍ୟାକ୍ ଆଉ ଫ୍ରଣ୍ଟର ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବି। ବେଲ୍ଟ ପାଇଁ ମାର୍କ କରିବି ମୁଁ 12 ଇଞ୍ଚରେ ଏବଂ 12 ଇଞ୍ଚରେ ଗୋଟିଏ ସିଧା ଲାଇନ୍ଟେ ଟାଣିଦେବି। ବେଲ୍ଟର ସେପ୍ ଦେବା ପାଇଁ 0.75 ଇଞ୍ଚରେ ମାର୍କ କରିବି ଏବଂ ବେଲ୍ଟ ପାଇଁ ମୁଁ ସେପ୍ ଦେଇଦେବି। କଟୋରୀ ପାଇଁ ମାର୍କ କରିବି ମୁଁ 6 ଇଞ୍ଚରେ ଏବଂ ଫ୍ରଣ୍ଟ ଆର୍ମ ହୋଲ୍ ମୁଁ 2 ଇଞ୍ଚରେ ମାର୍କ କରିବି ଏବଂ କଟୋରୀ ପାଇଁ ସେପ୍ ଦେଇଦେବି। ଡ୍ର ପୁରା ହେଇଗଲା। ଏବେ ଆମେ କଟିଂ କରିଦେବା। ଏବେ ବ୍ୟାକ୍ ପାର୍ଟଟିକୁ ଅଲଗା କରିଦେବି ଆଉ ଫ୍ରଣ୍ଟ ପାର୍ଟର କଟିଂ କରିଦେବି। ହାଫ୍ ଇଞ୍ଚ ଯେଉଁ ଏକ୍ସଟ୍ରା ପେପର୍ ଥିଲା ତଳେ, ତାକୁ ମୁଁ କଟିଂ କରିବା ପାଇଁ ଭୁଲି ଯାଇଥିଲି ବ୍ୟାକ୍ ପାର୍ଟରେ। ଏବେ ମୁଁ କଷାକୁ କଟିଂ କରି ବାହାର କରିଦେବି, ନହେଲେ ଷ୍ଟିଚ୍ କଲା ସମୟରେ ଛୋଟ ବଡ଼ ହେଇଯିବ। କଟୋରୀର ସେଣ୍ଟର ପଏଣ୍ଟ ପାଇଁ ମାର୍କ କରିବି। 6 ଇଞ୍ଚର କଟୋରୀ ଥିଲା, 6 ଇଞ୍ଚର ହାଫ୍ 3 ଇଞ୍ଚରେ ମୁଁ ସେଣ୍ଟର ପଏଣ୍ଟ ମାର୍କ କରିବି ଏବଂ ସେଇ ମାର୍କଟିକୁ ମୁଁ 1 ଇଞ୍ଚ ଲମ୍ବା କରିବି। ଏବେ ଏଇ କଟୋରୀଟିକୁ ବଢ଼େଇବି, ତା ପାଇଁ ଅଲଗା ପେପର୍ ନେବି ଏବଂ ତା ଉପରେ କଟୋରୀଟିକୁ ରଖି ଯେମିତି ଅଛି ମୁଁ ସେମିତି କଟୋରୀର ଡ୍ର କରିଦେବି। ସେଣ୍ଟରରୁ 3 ଇଞ୍ଚରେ ମାର୍କ କରିବି ଏବଂ ସିଧା ଲାଇନ୍ଟେ ଟାଣିଦେବି ଏବଂ ଲାଇନ୍ଟିକୁ ମୁଁ 3 ଇଞ୍ଚ ଲମ୍ବା କରିବି। ଦୁଇ ପଟରେ ମୁଁ 1.25 ଇଞ୍ଚ ଲେଖାଏଁ ବଢ଼େଇବି। ଏପଟେ 1.25 ଇଞ୍ଚ, ଏପଟେ ବି 1.25 ଇଞ୍ଚ ବଢ଼େଇବି। ଏବେ ଏଇ ମାର୍କକୁ ଏଇ ମାର୍କ ସହିତ ମିଶାଇ ଦେବି ଏବଂ ଏଇ ମାର୍କଟିକୁ ଏଇ ମାର୍କ ସହିତ ମିଶାଇ ଦେବି। ବେକ ପାଖରେ ହାଫ୍ ଇଞ୍ଚ ଲେଖାଏଁ ବଢ଼େଇବି, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି ଏବଂ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ରାଉଣ୍ଡ ସେପ୍ ଦେଇ ମିଶାଇ ଦେବି।
କଟୋରୀର ଦୁଇ ପଟରେ ମୁଁ 1.25 ଇଞ୍ଚ ଲେଖାଏଁ ବଢ଼େଇଥିଲି, ସେଥିଲାଗି କଟୋରୀର ଡଟ୍ ପାଇଁ ମୁଁ 1.25 ଇଞ୍ଚରେ ଦୁଇ ପଟରେ ମାର୍କ କରିଦେବି ଏବଂ ତିନିଟା ମାର୍କ ମୁଁ ମିଶାଇ ଦେବି। ଏବେ ଆମ କଟୋରୀ ଡ ପୁରା ହେଇଗଲା। ଏବେ କଟୋରୀଟିକୁ କଟିଂ କରିଦେବା। ଏବେ ଗୋଟେ ଅନ୍ୟ ପେପର ନେବି ଏବଂ ବେଲ୍ଟକୁ ବଢ଼େଇବି। ତ ପ୍ରଥମେ ମୁଁ 0.75 ଇଞ୍ଚରେ ମାର୍କ କରିଦେବି। ଏବଂ ସିଧା ଲାଇନ୍ଟେ ଟାଣିଦେବି ଏବଂ ସେଇ ଲାଇନ୍ଟିକୁ ଛାଡ଼ି ମୁଁ ବେଲ୍ଟକୁ ରଖିବି ଏବଂ ଯେମିତି ଅଛି ସେମିତି ମୁଁ ବେଲ୍ଟର ଡ୍ର କରିଦେବି। ଡ୍ର ହେଇଗଲା ପରେ ବେଲ୍ଟକୁ ଉଠେଇଦେବି ଏବଂ ବେଲ୍ଟର କଟିଂ କରିଦେବି। ଏବେ ବ୍ୟାକ୍ ପାର୍ଟଟିକୁ ନେବି ଏବଂ ମାର୍ଜିନ୍ ପାଇଁ ଲାଇନ୍ଟେ ଟାଣିଦେବି। 1.5 ଇଞ୍ଚର ମାର୍ଜିନ୍ ନେଇଥିଲି, ସେଥିଲାଗି ମୁଁ 1.5 ଇଞ୍ଚରେ ମାର୍ଜିନ୍ ପାଇଁ ମାର୍କ କରିଦେବି ଏବଂ 1.5 ଇଞ୍ଚ ଲାଇନ୍ ଟାଣିଦେବି। ଏବେ ଇଞ୍ଚି ଟେପ୍ଟିକୁ ମୁଁ ରଖିବି ମାର୍ଜିନ୍ ପାଖରେ ଆଉ ମୋଡ଼ିଦେବି। ଯେଉଁଠି ହେଉଛି ସେଠି ମୁଁ ଡଟ୍ ପାଇଁ ମାର୍କ କରିଦେବି। ଡଟ୍ର ଲମ୍ବା ନେବି ମୁଁ 4.5 ଇଞ୍ଚ ଏବଂ ସିଧା ଲାଇନ୍ଟେ ଟାଣିଦେବି। ଡଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି, ସେଥିପାଇଁ ମୁଁ ଲାଇନ୍ର ଦୁଇ ପଟରେ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିଦେବି। ଏପଟେ ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଟୋରୀଟି କେତେ ସୁନ୍ଦର ଭାବରେ କଟିଂ ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥେ ଦେଖାହେବ।